ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଦେଖନ୍ତୁ, OSSC Odisha Staff Selection Commission ତରଫରୁ ବିଭିନ୍ନ ପ୍ରକାର ପଦବୀ ପାଇଁ ନିଯୁକ୍ତି ସୁଯୋଗଟି ରହୁଛି, ଯାହାକୁ କି ଦେଖନ୍ତୁ କେବଳ +2 ପାସ୍ କରିଥିବା କ୍ୟାଣ୍ଡିଡେଟ୍ ସେହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଆପଣମାନେ ଯଦି କେବଳ +2 ପାସ୍ କରିଛନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ନିଶ୍ଚୟ ଆବେଦନ କରିନେବେ। ପୋଷ୍ଟ ନେମ୍ଟି ଦେଖନ୍ତୁ ଫ୍ରେଣ୍ଡସ୍, SCEW, ଅମିନ, TA, ଏହିପରି ଭେରିୟସ୍ ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସି ରହୁଛି। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ଏହି ଜବ୍ ସମ୍ପର୍କିତ କ'ଣ ସବୁ ଡିଟେଲ୍ ଇନଫର୍ମେସନ୍ ରହିଛି, ତାହା ଏହାର ଅଫିସିଆଲ୍ ୱେବସାଇଟ୍କୁ ନେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଆପଣମାନଙ୍କର ଯେକୌଣସି ଗୁଗୁଲ୍ ବ୍ରାଉଜରକୁ ଓପନ୍ କରିକି ସେଠାରେ ସର୍ଚ୍ଚ କରନ୍ତୁ OSSC। ତ ମୁଁ ବି ସର୍ଚ୍ଚ କରିଦେଉଛି। ତ ଦେଖନ୍ତୁ, ଏଠାରେ ଯେଉଁ ଫାଷ୍ଟ ଲିଙ୍କଟି ଆସୁଛି, ତାରି ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଯେମିତି କ୍ଲିକ୍ କରିବେ, ଦେଖନ୍ତୁ କିଛି ଏହିପରି ଇଣ୍ଟରଫେସ୍ ଦେଖାଯିବ। ଏଠାରେ ଯେମିତି ଆପଣମାନେ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଯିବେ, ଏଠାରେ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ friends, detail advertisement for combined higher secondary 10 or +2 or its equivalent for Group B and Group C specialist post service under various department of Government of Odisha ତରଫରୁ ଏହି ନୋଟିଫିକେସନ୍ଟିକୁ ରିଲିଜ୍ କରାଇ ଦିଆଯାଇଛି। ତ ଆପଣମାନେ ଏଠାରେ ଭ୍ୟୁ PDF ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଭ୍ୟୁ PDF ଉପରେ କ୍ଲିକ୍ କରିବେ, ଦେଖନ୍ତୁ କିଛି ଏହିପରି PDF ନୋଟିଫିକେସନ୍ଟି ଦେଖାଯିବ। ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ସବୁକିଛି ମେନସନ୍ କରିଦିଆଯାଇଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଡେଟ୍ଟି ଦେଖନ୍ତୁ 26/6/2023 ରହୁଛି ଏବଂ ଲାଷ୍ଟ ଡେଟ୍ଟି ଦେଖନ୍ତୁ 24/7/2023 ରହୁଛି। ସେହିପରି ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ଫର୍ମଟି ଦେଖନ୍ତୁ ଫ୍ରେଣ୍ଡସ୍, 26/6/2023ରୁ 26/7/2023 ରହୁଛି। Date of editing online application ଫର୍ମଟି ଦେଖନ୍ତୁ 27/6/2023ରୁ ଷ୍ଟାର୍ଟିଂ ହେବ। ତ ଆପଣମାନେ ଯଦି ଆପ୍ଲାଏ କଲାବେଳେ କୌଣସି ପ୍ରକାର ଯଦି ମିଷ୍ଟେକ୍ କରିଦେଉଛନ୍ତି, ତାହେଲେ 27/6/2023ରୁ ତାହା ଏଡ଼ିଟ୍ କରିପାରିବେ ଏବଂ ଲାଷ୍ଟ ଡେଟ୍ଟି ଦେଖନ୍ତୁ 30/7/2023 ରହୁଛି। ତ 30/7/2023 ପୂର୍ବରୁ ହିଁ ଆପଣମାନେ ଆପ୍ଲିକେସନ୍ ଫର୍ମଟିକୁ ଏଡ଼ିଟ୍ କରିକି ପୁଣି ଥରେ ସବମିଟ୍ କରିଦେବେ। ମୋଡ଼୍ ଅଫ୍ ଆପ୍ଲିକେସନ୍ଟି ଦେଖନ୍ତୁ, online mode only through the website www.ossc.gov.in। ଏହି ୱେବସାଇଟ୍ ଥ୍ରୁରୁ ଆପଣମାନେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ନେକ୍ସଟ ଆସନ୍ତୁ ଜାଣିନେବା ଆଉ କ'ଣ ସବୁ ଡିଟେଲ୍ ଇନଫର୍ମେସନ୍ ରହିଛି। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି 10 +2 or its equivalent ରହୁଛି। ତ ଆପଣମାନେ ଯଦି କେବଳ ଦଶମ କିମ୍ବା +2 ପାସ୍ କରିଛନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଠାରେ ଦେଖନ୍ତୁ, ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି ଗୁଡ଼ାକ ଏଠାରେ ସବୁକିଛି ମେନସନ୍ ରହିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ୱେଭିଂ ସୁପରଭାଇଜର ପାଇଁ ଦେଖନ୍ତୁ ତିନି ଗୋଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। କ୍ଲାସିଫିକେସନ୍ ଅଫ୍ ପୋଷ୍ଟଟି ଦେଖନ୍ତୁ ଗ୍ରୁପ୍ ବି ଏବଂ ସ୍ୟାଲେରୀଟି ଏଠାରେ ଆପଣମାନେ ଦେଖିପାରୁଥିବେ, 35,400ରୁ 1,12,400 ପର୍ଯ୍ୟନ୍ତ ଏଠାରେ ସ୍ୟାଲେରୀ ରହୁଛି। ସେହିପରି ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ପାଇଁ ଦେଖନ୍ତୁ ଟୋଟାଲ୍ ଉପରେ 245 ଗୋଟି ପଦବୀ ପାଇଁ ଭ୍ୟାକେନ୍ସି ରହୁଛି। ଏହା ଗ୍ରୁପ୍ ସି ଅନ୍ତର୍ଗତ ପଦବୀ ଅଟେ ଏବଂ ଲେଭେଲ୍ ଅଫ୍ ସ୍ୟାଲେରୀଟି ଆପଣମାନେ ଏଠାରେ ଦେଖିପାରୁଥିବେ। ନେକ୍ସଟ ଏଠାରେ ଦେଖନ୍ତୁ, ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ ଟୋଟାଲ୍ ଉପରେ 19 ଗୋଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ଏହା ଗ୍ରୁପ୍ ସି ଅନ୍ତର୍ଗତ ପୋଷ୍ଟ ଭ୍ୟାକେନ୍ସି ଅଟେ ଏବଂ ଲେଭେଲ୍ 4 ଅନୁଯାୟୀ ଏଠାରେ ଆପଣମାନେ ସ୍ୟାଲେରୀ ପାଇପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଅମିନ ପଦବୀ ପାଇଁ ଦେଖନ୍ତୁ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତରଫରୁ ଟୋଟାଲ୍ ଉପରେ 75 ଗୋଟି ପଦବୀ ପାଇଁ ଭ୍ୟାକେନ୍ସି ରହୁଛି ଏବଂ ସ୍ୟାଲେରୀ ମଧ୍ୟ ଏଠାରେ ଆପଣମାନେ ଦେଖିନିଅନ୍ତୁ। ସେହିପରି ଅମିନ ଦେଖନ୍ତୁ ଡାଇରେକ୍ଟର ଅଫ୍ ଟାଉନ୍ ପ୍ଲାନିଂ ପାଇଁ ଦେଖନ୍ତୁ ଟୋଟାଲ୍ ଉପରେ 12 ଗୋଟି ପଦବୀ ପାଇଁ ଭ୍ୟାକେନ୍ସି ରହୁଛି ଏବଂ ସ୍ୟାଲେରୀ ଲେଭେଲଟି ଦେଖନ୍ତୁ 18,000ରୁ ନେଇକି 56,900 ପର୍ ମନ୍ଥ ଏଠାରେ ସ୍ୟାଲେରୀ ରହୁଛି। ନେକ୍ସଟ ଯେମିତି ଆପଣମାନେ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଯିବେ, ଏଠାରେ ଦେଖନ୍ତୁ friends, detail category wise vacancy ମଧ୍ୟ ଏଠାରେ ମେନସନ୍ କରିଦିଆଯାଇଛି। ତ ଆପଣମାନେ ଯଦି ଡିଟେଲ୍ କ୍ୟାଟେଗୋରୀ ୱାଇଜ୍ ଯଦି ଭ୍ୟାକେନ୍ସି ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଠାରେ ଦେଖିପାରିବେ। ନେକ୍ସଟ ଯେମିତି ଆପଣମାନେ ତଳକୁ ଯିବେ, ଏଠାରେ କିଛି ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆଟି ଦେଖନ୍ତୁ, ଆପଣ ଜଣେ ଭାରତୀୟ ନାଗରିକ ହୋଇଥିବା ଦରକାର। ତା ଛଡ଼ା ଆପଣମାନଙ୍କୁ ଓଡ଼ିଆରେ ଲେଖି ପଢ଼ି ଆସୁଥିବା ଦରକାର। ଏତିକି ହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ପୋଷ୍ଟ ୱାଇଜ୍ ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଦେଖିବା, ଦେଖନ୍ତୁ ଏଠାରେ ମେନସନ୍ ରହିଛି କି ୱେଭିଂ ସୁପରଭାଇଜର ପାଇଁ must have pass diploma in handloom technology। ତ ଆପଣମାନେ ଯଦି ଡିପ୍ଲୋମା କରିଛନ୍ତି ୱିଥ୍ ହ୍ୟାଣ୍ଡଲୁମ୍ ଟେକ୍ନୋଲୋଜି, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, +2 ସାଇନ୍ସ କିମ୍ବା +2 ଭୋକେସନାଲ୍ ଯଦି ଆପଣମାନେ କରିଛନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ।
ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, ଆପଣମାନେ ଯଦି କେବଳ ମେଟ୍ରିକ୍ ପାସ୍ କରିଛନ୍ତି, ତାହେଲେ ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଆବେଦନ କରିପାରିବେ। ଅମିନ ଅଣ୍ଡର ୱାଟର ରିସୋର୍ସ ଡିପାର୍ଟମେଣ୍ଟ ପଦବୀ ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ must have passed higher secondary examination। ତ ଆପଣମାନେ ଯଦି ଦଶମ କିମ୍ବା +2 ପାସ୍ କରିଛନ୍ତି, ତା ସହିତ ଆପଣମାନଙ୍କର ଯଦି କମ୍ପ୍ୟୁଟର ନଲେଜ୍ ରହୁଛି, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଅମିନ under the Director of Town Planning ପାଇଁ ଦେଖନ୍ତୁ, ଦଶମ pass with National Trade Certificate, NTC certificate ମଧ୍ୟ ଥିବା ଦରକାର। ତାହେଲେ ଯାଇ ଆପଣମାନେ ଅମିନ under Director of Town Planning ପାଇଁ ଆବେଦନ କରିପାରିବେ। ତ ମୋଷ୍ଟ ଅଫ୍ you ଆପଣମାନେ ଯଦି ଦେଖିବେ, ଅମିନ ଅଣ୍ଡର ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଏବଂ ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ କିମ୍ବା ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ପାଇଁ ଆପଣମାନେ ଆବେଦନ କରିପାରିବେ, ଯାହାକି କେବଳ +2 ପାସ୍ ରହୁଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଏଜ୍ଟି ଦେଖନ୍ତୁ। ୱେଭିଂ ସୁପରଭାଇଜର ପାଇଁ ଦେଖନ୍ତୁ, ମିନିମମ୍ ଏଜ୍ଟି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଦେଖନ୍ତୁ 38 ବର୍ଷ ରହିଛି, ଯାହାକି କାଲକୁଲେସନ୍ କରାଯିବ 1/1/2023ରୁ କାଲକୁଲେସନ୍ କରାଯିବ। ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ପାଇଁ ଦେଖନ୍ତୁ, ମିନିମମ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ ଦେଖନ୍ତୁ 38 ବର୍ଷ ରହିଛି। ସେହିପରି ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, ମିନିମମ୍ 20 ବର୍ଷ ଏବଂ ମ୍ୟାକ୍ସିମମ୍ 38 ବର୍ଷ ରହିଛି। ଅମିନ ଅଣ୍ଡର ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତରଫରୁ ଦେଖନ୍ତୁ, ଯେଉଁ ପଦବୀଟି ବାହାରିଛି, ମିନିମମ୍ ଏଜ୍ ଲିମିଟ୍ ଦେଖନ୍ତୁ 21 ବର୍ଷ ଏବଂ ମ୍ୟାକ୍ସିମମ୍ 38 ବର୍ଷ ରହିଛି। ଅମିନ under Director of Town Planning ପାଇଁ ଦେଖନ୍ତୁ, ମିନିମମ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ 38 ବର୍ଷ ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପ୍ଲାନ୍ ଅଫ୍ ପ୍ୟାଟର୍ନ ଏକ୍ଜାମିନେସନ୍ ବା ସିଲେକ୍ସନ୍ ପ୍ରୋସେସ୍ଟି ଦେଖନ୍ତୁ। ଏଠାରେ ତିନି ଗୋଟି ଷ୍ଟେଜ୍ରେ ଆପଣମାନଙ୍କୁ ସିଲେକ୍ଟ କରାଯିବ। ଫାର୍ଷ୍ଟ ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଯେଉଁଠାରେ କି ଦେଖନ୍ତୁ ଏରିଥମେଟିକ୍, 10th ଷ୍ଟାଣ୍ଡାର୍ଡ଼ର ଏରିଥମେଟିକ୍ ଟୋଟାଲ୍ ଉପରେ 150ଟି କ୍ୱେଶ୍ଚନ୍ ଆସିବ, ଯାହାକି MCQ type ଅଟେ। ଏବଂ ଏଠାରେ ଦେଖନ୍ତୁ କ'ଣ ସବୁ ସିଲାବସ୍ ରହିଛି। Arithmetic 10th standard, data interpretation ଦେଖନ୍ତୁ, ତା ସହିତ logical reasoning and analytical ability, current events and national and international importance, ତା ସହିତ କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍, ଏହିସବୁ କିଛି ଟପିକ୍ରୁ ୟା ଫିର୍ ଏହିସବୁ ସିଲାବସ୍କୁ ନେଇକି ଆପଣମାନଙ୍କର ପ୍ରିଲିମିନାରୀ ଟେଷ୍ଟଟି ହେବ। ମେନ୍ ଏକ୍ଜାମ୍ଟି ଏଠାରେ ପୋଷ୍ଟ ୱାଇଜ୍ ଆପଣମାନଙ୍କର ସିଲାବସ୍ ପ୍ରୋଭାଇଡ଼ କରିଦିଆଯାଇଛି। ତ ଆପଣମାନେ ତଳକୁ ଯେମିତି ଯିବେ, ଏଠାରେ ଆପଣମାନେ ଦେଖିପାରିବେ ମେନ୍ ଏକ୍ଜାମିନେସନ୍ ପାଇଁ ପୋଷ୍ଟ ୱାଇଜ୍ କ'ଣ ସବୁ ସିଲାବସ୍ ରହିଛି। ତ ଆପଣମାନେ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଯିବେ। ତ ଏଠାରେ ଦେଖନ୍ତୁ, ପୋଷ୍ଟ ୱାଇଜ୍ ମେନ୍ ଏକ୍ଜାମ୍ର ସିଲାବସ୍ଟି ଏଠାରେ ମେନସନ୍ କରିଦିଆଯାଇଛି। ତ ଆପଣମାନେ ଦେଖିପାରିବେ। ଏବଂ ଷ୍ଟେଜ୍ ଥାର୍ଡ଼ଟି ଦେଖନ୍ତୁ, ସାର୍ଟିଫିକେଟ୍ ଭେରିଫିକେସନ୍ ରହିଛି। ତ ଆପଣମାନଙ୍କର ସାର୍ଟିଫିକେଟ୍ ସବୁକୁ ଭେରିଫାଏ କରାଯିବ, ଦେନ୍ ଆପଣମାନେ ଫାଇନାଲି ଏ ପୋଷ୍ଟଟିକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଭିଡ଼ିଓର ଡିଟେଲ୍ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ୱିଥ୍ ଏଲିଜିବୁଲ୍ ଅଟନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ନିଶ୍ଚୟ ଆବେଦନ କରିନିଅନ୍ତୁ। ଏବଂ ଆଗକୁ ଆସୁଥିବା ଏହିପରି ଲେଟେଷ୍ଟ ଜବ୍ର ଅପଡ଼େଟ୍ ପାଇବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।